ତିନି ପିଲାଙ୍କୁ ଅନାଥ କରି ଅଫେରା ରାଇଜକୁ ଚାଲିଗଲେ ମା। ମାଙ୍କ ଦେହାନ୍ତ ପରେ ଝୁରି ହେଉଛନ୍ତି ପିଲାମାନେ। ଆଜି ଭଙ୍ଗା ଝାଟିମାଟି ଘରେ ବିତୁଛି ଏହି ତିନି ପିଲାମାନଙ୍କର ଭବିଷ୍ୟତ। ହଜି ଯିବାକୁ ବସିଛି ଏହି ପିଲାମାନଙ୍କର ସୁନେଲି ଭବିଷ୍ୟତ। ମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦୁନିଆ ଛାଡ଼ି ଚାଲିଯିବା ପରେ ଅସହାୟ ବେସାହାରା ହୋଇଯାଇଛନ୍ତି ଏହି ତିନି ପିଲା। ଯେଉଁଠି ଖାଇବାକୁ ଦୁଇ ଓଳି ଦୁଇ ମୁଠା ମିଳିବା କଷ୍ଟକର ହୋଇପଡ଼ିଥିବା ବେଳେ ଏମାନଙ୍କର ପାଠ ପଢ଼ା କଥା ପଚାରେ ବା କିଏ? ଆଜି ଏମାନଙ୍କର ଏକମାତ୍ର ସାହା ଭରସା 65 ବର୍ଷୀୟ ବୁଢ଼ୀ ଆଈ। ଆଈ ବାର୍ଦ୍ଧକ୍ୟ ଅବସ୍ଥାରେ ନିଜ ବୋଝ ନିଜେ ଉଠେଇବାକୁ ଅସମର୍ଥ ଥିବାବେଳେ କେମିତି ଏହି ନାତି ନାତୁଣୀଙ୍କର ଭବିଷ୍ୟତ ଗଠନ କରିବେ, ସେ ନେଇ ଚିନ୍ତାରେ ଆଈଙ୍କର ଆଖିରୁ ଲୁହ ସରୁନାହିଁ। ହଁ ଦର୍ଶକ ବନ୍ଧୁ, ହୃଦୟ ବିଦାରକ ଦୃଶ୍ୟଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶାଳବଣୀ ଗ୍ରାମର ଜୟନ୍ତୀ ଦେଙ୍କ ପରିବାରରେ। 17 ବର୍ଷ ତଳେ ଗାଁରେ ଜୟନ୍ତୀ ଦେଙ୍କ ଝିଅ ତିଳୋତ୍ତମା ଉତ୍ତରପ୍ରଦେଶରେ ଜଣେ ଯୁବକଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତିଳୋତ୍ତମାଙ୍କୁ ତାଙ୍କ ସ୍ୱାମୀ ଘରୁ ବାହାର କରିଦେଇଥିଲେ। ଶେଷରେ ନିରାଶ୍ରୟ ହୋଇ ଗାଁରେ ଥିବା ବୃଦ୍ଧା ମାଆଙ୍କ ପାଖକୁ ସାହାରା ଭାବି ଫେରି ଆସିବା ପରେ ତାଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ତିଳୋତ୍ତମା ଯାତ୍ରା କଳାକାର ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦୈବ ଦାଉ ସାଜିଲା। ଅଚାନକ ଦୁଃଖର କଳାବାଦଲର ଛାଇ ଏହି ପରିବାରକୁ ଘୋଟି ଆସିଲା। ତିଳୋତ୍ତମା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଗତ 24 ତାରିଖରେ ଦେହାନ୍ତ ହେଲା। ଆଜି ମାଙ୍କର ଦେହାନ୍ତ ପରେ ଅସହାୟ ବେସାହାରା ହୋଇ ଝୁରି ହେଉଛନ୍ତି ପିଲାମାନେ। ଦେହାନ୍ତ ତିଳୋତ୍ତମାଙ୍କ ବଡ଼ ଝିଅ କାବେରୀ ଚଳିତ ବର୍ଷ ଦଶମ ଶ୍ରେଣୀରେ ପରୀକ୍ଷା ଦେଇଥିବା ବେଳେ ବଡ଼ ପୁଅ କ୍ରିଷ୍ଣା ନବମ ଶ୍ରେଣୀ ଓ ସାନ ପୁଅ ପଞ୍ଚମରେ ପାଠ ପଢ଼ୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ଜନସେବାକୁ ମହାନ ବ୍ରତ ବୋଲି ଭାବି ମହାନତା ପଣିଆ ଦେଖାଇ ସେହି ପରିବାର ପାଖରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ ପ୍ରୟାସ କରିଛନ୍ତି। ତିଳୋତ୍ତମାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ହେଲ୍ପ ଫର୍ you foundation ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆର୍ଥିକ ସହାୟତା 5000 ଓ ପିଲାମାନଙ୍କ ପାଠପଢ଼ା ପାଇଁ ପାଠ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ ରେସନ ସାମଗ୍ରୀ, ପନିପରିବା, ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସତରେ ଦର୍ଶକ ବନ୍ଧୁ, ହେଲ୍ପ ଫର୍ you ଫାଉଣ୍ଡେସନର ଏହି ମହାନତା ପଣିଆ ପାଇଁ ଏହି ଭାଇ ଭଉଣୀମାନଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ। ଏହି ମହାନ ଚିନ୍ତାଧାରାର ନିସ୍ୱାର୍ଥପର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି।
କାଳିଚରଣ ଦାସ, ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟ। ଆଜି ଆମେ ବରଡ଼ିଆ ଗ୍ରାମ ପଞ୍ଚାୟତ ଶାଳବଣୀରେ ଜୟନ୍ତୀ ଦେଙ୍କ ଘରେ ପହଞ୍ଚିଛୁ, ଯାହାଙ୍କ ଆଜି ହେଉଛି 8 ଦିନ ଯେ ତିନୋଟି ଶିଶୁ ଆଜି ଅନାଥ ହେଇଯାଇଛନ୍ତି। ତାଙ୍କ ଘରେ ଆମେ ହେଲ୍ପ ଫର୍ you foundation ତରଫରୁ ପହଞ୍ଚିଛୁ ସାହାଯ୍ୟ କରିବା ପାଇଁ। ଆମେ ଆଜି ତାଙ୍କୁ 5000 ଟଙ୍କା ଏବଂ କିଛି ରାସନ ସାମଗ୍ରୀ ସହିତ ତାଙ୍କୁ ପିନ୍ଧିବା ପାଇଁ କିଛି କପଡ଼ା ଏବଂ ପାଠ ପଢ଼ିବା ଜିନିଷ ଆମେ ପ୍ରଦାନ କଲୁ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଦୁନିଆରେ ଅନେକ ଦୁଃଖୀ ଅଛନ୍ତି, ମାତ୍ର ଏଭଳି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଯେଉଁମାନେ ଆଜି ଅନାଥ ହେଇଯାଇଛନ୍ତି, ସେମାନଙ୍କ ଜୀବନ ଆହୁରି ଆଗକୁ କେମିତି ବଞ୍ଚିବ, ସେଥିପ୍ରତି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ ଯଦି ସାହାଯ୍ୟ କରିବାର ମନ ଅଛି, ଆପଣମାନେ ଆସି ଏପରି ଜଣେ ଆବଶ୍ୟକ କରୁଥିବା, ସାହାଯ୍ୟ ଆବଶ୍ୟକ କରୁଥିବା ପରିବାର ପାଖରେ ପହଞ୍ଚନ୍ତୁ ଏବଂ ୟାଙ୍କ ଦୁଃଖ ସମୟରେ ଛିଡ଼ା ହୁଅନ୍ତୁ। କାରଣ ଆମେ ଜାଣିଛୁ ଯେ କାହାର ଗୋଡ଼ ନାହିଁ ତ କିଏ ଜୁତା ପାଇଁ କାନ୍ଦୁଛି, କିଏ ଏଠି ଗୁଡ଼ ପାଇଁ କାନ୍ଦୁଛି। ମାତ୍ର ଏ ପରିବାର ପାଖରେ ଆଜି ସବୁକିଛି ଏମାନେ ହରେଇ ବସିଛନ୍ତି। ନା ଏମାନଙ୍କ ପାଖରେ ମୁଣ୍ଡ ଅଛି, ନା ମୁଣ୍ଡ କୁଣ୍ଡିବା ପାଇଁ ପାନିଆ ଅଛି। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଯିଏ ବି ଏ ଭିଡ଼ିଓ ଦେଖୁଛି, ଏପରି ପରିବାରକୁ ସାହାଯ୍ୟ କରିବା ପାଇଁ ହେଲ୍ପ ଫର୍ you foundation ତରଫରୁ ନିବେଦନ।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ସନ୍ଧ୍ୟା ସୂର୍ଯ୍ୟକୁ ଅସ୍ତ ଶିଖାଏ, ଅଗ୍ନି ଦୀପକୁ ଜଳିବା ଶିଖାଏ, ଆଉ ଧରିତ୍ରୀ ଆମକୁ ସହନଶୀଳତା ଶିଖାଏ। ଖରାପ ପରିସ୍ଥିତିରେ ଆମକୁ କଷ୍ଟ ତ ହୁଏ, କିନ୍ତୁ ସେଇ ଖରାପ ପରିସ୍ଥିତି ଆମକୁ ଚାଲିବା ଶିଖାଏ। ବାସ୍ତବରେ ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ବରଡିହା ପଞ୍ଚାୟତର ଶାଳବଳି ଗ୍ରାମରେ ଜୟନ୍ତୀ ଦେଙ୍କ ପରିବାରରେ ଦୁଃଖ କହିଲେ ନସରେ। ଯେମିତି ଏ ପରିବାରକୁ ଦୁଃଖର କଳା ବାଦଲର ଛାଇ ଘୋଟି ଆସିଛି। ୟାଙ୍କର ଏଇ ଆମର ଆଈଙ୍କର ଯେ ତାଙ୍କର ଝିଅ, ତାଙ୍କର ସ୍ୱାମୀ କିଛି ବର୍ଷ ହେଲା ତାଙ୍କର ଧର୍ମପତ୍ନୀଙ୍କୁ ଛାଡ଼ି ଦେଇଥିଲେ ଏବଂ ତାଙ୍କର ଧର୍ମପତ୍ନୀ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆଜି ତାଙ୍କର 8 ଦିନ। ଏହି ପରିସ୍ଥିତିରେ ଆମେ ପହଞ୍ଚିଛୁ। ଅନାଥ ହୋଇଯାଇଛନ୍ତି ଦୁଇ କୁନି ନିଷ୍ପାପ ଶିଶୁ ଆଉ କୁନି ଭଉଣୀ। ତେଣୁ ଏହି ପରିବାର ପାଖରେ ପହଞ୍ଚି ଆମ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ନିଜ ସକ୍ଷମ ଅନୁସାରେ ପହଞ୍ଚି, ସୁଖ ସମୟରେ ଆମେ ଛିଡ଼ା ହୋଇପାରିବୁ କି ନାହିଁ ଜାଣିନୁ, ମାତ୍ର ଦୁଃଖ ସମୟରେ ହେଲ୍ପ ଫର୍ you foundation ଏ ପରିବାର ପାଖରେ ପହଞ୍ଚି ଟିକେ ଖୁସି ବାଣ୍ଟିବା ପାଇଁ ପ୍ରୟାସ କରିଛି। ଆମେ ଅର୍ଥ ରୋଜଗାର କରୁଛୁ ସତ, କିନ୍ତୁ ଆମର ଅର୍ଥ କେତେ ଲୋକଙ୍କ ହିତ କାର୍ଯ୍ୟରେ ଲାଗୁଛି, ଆମର ଅର୍ଥ କେତେ ସତ୍ ଚିନ୍ତାଧାରାରେ ମହତ ପୁଣ୍ୟରେ ଲାଗୁଛି, ସେଇଟା ହେଉଛି ମଣିଷ ଜୀବନର ପ୍ରକୃତ ବାସ୍ତବ କଥା। ତେଣୁ ବନ୍ଧୁ, ଏ 2.5 ଦିନ ଜୀବନ ଭିତରେ, ଏ ଅସ୍ଥାୟୀ ଜୀବନ ଭିତରେ କିଏ ଜାଣିଛି କେଉଁ ରାତି ଜୀବନର ଶେଷ ରାତି ହେବ? କିଏ ଜାଣିଛି କେଉଁ କଥା ଜୀବନର ଶେଷ କଥା ହେବ? ଆଉ କିଏ ଜାଣିଛି କେଉଁ ଦେଖା ଜୀବନର ଶେଷ ଦେଖା ହେବ? ତଥାପି ଏ ଜୀବନ ଦୀପ ଲିଭିବା ପୂର୍ବରୁ ଆମେ ଏଭଳି କିଛି କର୍ମ କରିବା, ଆମେ ଏଭଳି କିଛି ସ୍ୱପ୍ନ ଦେଖିବା, ଯେଉଁ କର୍ମ ଆଉ ସ୍ୱପ୍ନକୁ ନେଇ ଆମ ଆଗାମୀ ପିଢ଼ି ଚାଲିବା ଆରମ୍ଭ କରିବ। ତେଣୁ ହେଲ୍ପ ଫର୍ you foundation ପରିବାର ତରଫରୁ ଏହି ଅସହାୟ ପରିବାରକୁ ଆମେ ଆର୍ଥିକ ସହାୟତା 5000, କିଛି ମାସର ରାସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର, କିଛି ପନିପରିବା ଆମେ ଦେଇ ତାଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ ପ୍ରୟାସ କରିଛୁ। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ। ସେଇଟା କେବଳ ସମ୍ଭବ ମୋ ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାର ଭାଇ ଭଉଣୀମାନଙ୍କର ଭଲ ପାଇବା। ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ସମାଜସେବା କ୍ଷେତ୍ରରେ ଆମ ମନୋବଳକୁ ଦୃଢ଼ କରୁଛନ୍ତି।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।